ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓରୁ ଆମେ ବହୁତ କିଛି ଜାଣିବା ପାଇଁ ପାଇବା, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ସଂସାରରେ ପ୍ରେମର ସ୍ଥାନ ସବୁଠାରୁ ଉପରେ। ପ୍ରେମର ମୂଲ୍ୟ ବହୁତ ରହିଛି ଆମ ସଂସାରରେ। ସବୁଠାରୁ ପବିତ୍ର ଯଦି ଦୁନିଆରେ କିଛି ହୋଇଥାଏ, ତେବେ ତାହା ହେଉଛି ପ୍ରେମ। ପ୍ରେମ ବନ୍ଧନରେ ପରସ୍ପର ବାନ୍ଧି ହୋଇଥିବା କାରଣରୁ ତ ସଂସାର ଗାଡ଼ି ଚାଲିଛି। କିନ୍ତୁ ଆଜିକାଲି ପ୍ରେମ କମ୍, ଧୋକା ବହୁତ ଅଧିକ ପାଉଛନ୍ତି ଲୋକମାନେ। ପ୍ରକୃତରେ ଭଲ ପାଇବାର ନାଟକ କରି ଅଧା ବାଟରେ ହାତ ଅନେକ ଲୋକ ଛାଡ଼ି ଦେଉଛନ୍ତି। ତେଣୁ ଆଜି ଆମେ ଆପଣମାନଙ୍କୁ ତିନୋଟି ତରିକାରେ କିଭଳି ପ୍ରକୃତ ଭଲ ବ୍ୟକ୍ତିଙ୍କୁ ଚିହ୍ନି ପାରିବେ, ତାହା ସମ୍ପର୍କରେ ଜଣାଇବା ପାଇଁ ଯାଉଛୁ। ପ୍ରଥମ, ଶ୍ରୀକୃଷ୍ଣ କହିବା ଅନୁଯାୟୀ ଭଲ ପାଇବାରେ ଯଦି ଏହି ଭୁଲ ଧାରଣା ମୁଣ୍ଡରେ ପୂରାଇ ଦିଆଯାଏ କି ଭଲ ପାଇବାରେ ରାଗର କୌଣସି ମଧ୍ୟ ସ୍ଥାନ ନାହିଁ, ପ୍ରକୃତ ଭଲ ପାଉଥିବା ଲୋକ କେବେ ମଧ୍ୟ ରାଗି ନଥାଏ, ଏହା ଭାବିବା ଭୁଲ। ଯଦି ଆପଣଙ୍କ ସାଥୀ ଆପଣଙ୍କ ଉପରେ ବାରମ୍ବାର ରାଗୁଛନ୍ତି ଏବଂ ରୁଷୁଛନ୍ତି, ତେବେ ଆପଣଙ୍କୁ ଲାଗିଥାଏ କି ସେ ଆପଣଙ୍କୁ ପ୍ରକୃତରେ ଭଲ ପାଉନାହାନ୍ତି। ରାଗ ଏବଂ ଅହମ୍ଭାବ ମଧ୍ୟରେ ବହୁତ ବଡ଼ ପାର୍ଥକ୍ୟ ରହିଛି। ଭଲ ପାଇବାରେ ରାଗରୁଷା ହୋଇପାରେ, କିନ୍ତୁ ଭଲ ପାଇବା ସମ୍ପର୍କ ମଧ୍ୟରେ ଅହଙ୍କାର ଏବଂ ଘମଣ୍ଡ ରହିବା ଉଚିତ ନୁହଁ। ଅହଙ୍କାର ଲୋକ କେବେ ନିଜ ଭୁଲ ମାନନ୍ତି ନାହିଁ କି ଆପଣଙ୍କୁ କେବେ ମଧ୍ୟ କରିଥିବା ଭୁଲର କ୍ଷମା ମାଗନ୍ତି ନାହିଁ। ଏଭଳି ବ୍ୟକ୍ତି ଆପଣଙ୍କୁ ପ୍ରକୃତରେ କେବେ ବି ଭଲ ପାଇ ନଥାନ୍ତି। ଦ୍ୱିତୀୟରେ, ଭଲ ପାଇବାରେ ରୋକଟୋକ ଜଣେ ଲଗାଇବାର ଅର୍ଥ ଏହା ନୁହେଁ କି ସେ ଆପଣଙ୍କୁ ଭଲ ପାଉନାହାନ୍ତି। ଏହାର ଅର୍ଥ ହୋଇଥାଏ କି ସେ ଆପଣଙ୍କ ଭଲ ଖରାପ କଥାର ଚିନ୍ତା କରୁଛନ୍ତି। ତେଣୁ ଆପଣଙ୍କୁ ସେ କିଛି ଭୁଲ କାମ ବା ଆପଣଙ୍କ ପାଇଁ ବିପଦ ଥିବା କାର୍ଯ୍ୟ କରିବା ପାଇଁ ଅଟକାଉଛନ୍ତି। କିନ୍ତୁ ଯଦି ଆପଣଙ୍କ ସାଥୀ ବିନା କାରଣରେ ଅଯଥାରେ ଆପଣଙ୍କ ଉପରେ ସବୁବେଳେ ସବୁ କଥାରେ ରୋକଟୋକ ଲଗାଉଛନ୍ତି ଏବଂ ଆପଣଙ୍କ ସ୍ୱତନ୍ତ୍ରତା ଛଡ଼ାଉଥାନ୍ତି, ତେବେ ତାହା କେବେ ମଧ୍ୟ ପ୍ରକୃତ ଭଲ ପାଇବା ହୋଇନଥାଏ। ତୃତୀୟରେ, ପ୍ରକୃତ ଭଲ ପାଉଥିବା ଯୋଡ଼ିଙ୍କ ମଧ୍ୟରେ ଶାରୀରିକ ସମ୍ବନ୍ଧ ରହିପାରିବ, କିନ୍ତୁ ଯଦି ଉଭୟଙ୍କ ସହମତି ଥିବ ତେବେ। ତେଣୁ ଶାରୀରିକ ସମ୍ବନ୍ଧ ରଖିବାର କଥା କହିବା କି ରଖିବା ଦ୍ୱାରା ଭଲ ପାଇବା ମିଛ ହୋଇଯାଏନି। ଏହା ବି ଭଲ ପାଇବାରେ ଜରୁରୀ ହୋଇଥାଏ। କିନ୍ତୁ ଯଦି ଜଣେ କେବଳ ଶାରୀରିକ ସମ୍ବନ୍ଧ ରଖିବା ପାଇଁ ଆପଣଙ୍କ ପାଖରେ ଜିଦି କରେ, ଆପଣ ନ ମାନିଲେ ଆପଣଙ୍କୁ ଛାଡ଼ିକି ଯିବାର ଧମକ ଦିଏ, ତେବେ ତାହା କେବେ ମଧ୍ୟ ପ୍ରକୃତ ଭଲ ପାଇବା ହୋଇନଥାଏ।
ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଛନ୍ତି ମାନେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆସନ୍ତାକାଲି ସନ୍ଧ୍ୟା 5ଟାରେ ଆଉ ଏକ ସୁନ୍ଦର ଭିଡ଼ିଓରେ।